ପାତ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜି ଗଣିତର ଗୋଟିଏ ସର୍ଟ ଟ୍ରିକ୍, ଯେଉଁଟାକି ଆମର କଣ୍ଟିନ୍ୟୁଇଂ ଫ୍ୟାକ୍ଟର ଅଛି। ତ ପ୍ରଶ୍ନଟା ଦେଇଛି କ'ଣ? 1 by 1 plus 1 by 1 plus 1 by 1 ଏଇଭଳି ଅଛି। ତ ଏହାକୁ ଆମେ କିପରି ଅତି ସହଜ ମାଧ୍ୟମରେ କରିପାରିବା? ତ ଦେଖୁ, ତଲେ କ'ଣ ଅଛି? 2 ବାଇ 5 ଅଛି। ଏହାକୁ ପ୍ରଥମେ ଲେଖିବା। 2 ବାଇ 5 ଯେଉଁ ଅଛି, 2 ଏବଂ 5 ଲେଖିଦେବା। ପ୍ରଥମେ 2 ଲେଖିବା, ତାପରେ 5 ଲେଖିବା। ତାପରେ ଦେଖିବା ପ୍ରତ୍ୟେକ ସ୍ଥଳରେ କ'ଣ ଅଛି? 1 ଦିଆହେଇଛି। ତ ଯଦି 1, କେତୋଟି 1 ଦିଆହେଇଛି? 1, 2, 3, 4, ଚାରିଟି। ତ ଆମେ କ'ଣ କରିବା? ଚାରିଟି ଆମେ ଡଟ୍ ଦେଇଦେଲା। 1, 2, 3, 4, ଚାରିଟି ଆମେ କ'ଣ କରିବା? ଡଟ୍ ଦେଇଦେବା। ତାପରେ ପ୍ରତ୍ୟେକ ଜାଗାରେ କ'ଣ ଅଛି? ପ୍ଲସ୍ ଦିଆହେଇଛି। ପ୍ରତ୍ୟେକ ଜାଗାରେ କ'ଣ ଦିଆହେଇଛି? ପ୍ଲସ୍ ପ୍ଲସ୍ ଦିଆହେଇଛି, ପ୍ଲସ୍ ପ୍ଲସ୍ ଦିଆହେଇଛି। ତ ଆମେ କ'ଣ କରିବା? ଏହାକୁ ଆମେ ଯୋଗ କରି 5 ପ୍ଲସ୍ 2 ଯଦି କଲା, ତାହେଲେ ଯୋଗଫଳ କେତେ ହେଇଗଲା? 7 ହେଇଗଲା। ତାପରେ ଠିକ୍ ସେହିପରି 7 ପ୍ଲସ୍ 5 କରିବା, କେତେ ହେଇଯିବ? 12 ହେଇଯିବ। 12 ପ୍ଲସ୍ 7 କରିବା, ଇଏ ହେଇଗଲା ଆମର 19। 19 ପ୍ଲସ୍ 12 କରିବା, ତ ହେଇଯିବ ଆମର କେତେ? 31 ହେଇଯିବ। ତ ଯେତେବେଳେ ଆମେ ଦେଖିବା, 31 ହେଲା ଲାଷ୍ଟ ପଦ ଆଉ ସେକେଣ୍ଡ ପଦ ହେଲା ଆମର 19। ତ ଆନ୍ସରଟି ହେଇଯିବ 19 ବାଇ 31। ଆମର ଏଇ ପ୍ରଶ୍ନର ଆନ୍ସର ହେଇଯିବ 19 ବାଇ 31। ତାପରେ ଯିବା, ଠିକ ଅଛି, ଦ୍ୱିତୀୟ ପ୍ରଶ୍ନକୁ। ସେକେଣ୍ଡ ପ୍ରଶ୍ନ ଠିକ ସେଇଭଳିଆ ଅଛି। ତ ଆମେ କ'ଣ କରିବା? ଲାଷ୍ଟ କ'ଣ ଅଛି? 4 ବାଇ 5 ଅଛି। ତ 4 ଆଉ 5 ଲେଖିବା। ଆଉ କେତୋଟି 1 ଅଛି ଦେଖିବା। 1, 2, 3, 4, 5, ପାଞ୍ଚଟି 1 ଅଛି। ପାଞ୍ଚଟି 1 ଅଛି ବେଲେ ଆମେ କ'ଣ କରିବା? ପାଞ୍ଚଟି ଆମେ ବିନ୍ଦୁ ଦେଇଦେବା। ତ ପାଞ୍ଚଟି ବିନ୍ଦୁ ଦେଇଦେବା। ଆଉ ପ୍ରତ୍ୟେକ ଜାଗାରେ କ'ଣ ଅଛି? ପ୍ଲସ୍ ଅଛି। ତ ବିନ୍ଦୁ ଜାଗାରେ ୟାର 1 ବି ଆମେ ଲେଖିପାରିବା। ତ ଦେଖ, ତ କ'ଣ ହଉଛି? ପ୍ରଥମେ ୟାକୁ ଗୁଣିବା। 1 ଇଣ୍ଟୁ 5 କଲେ କେତେ ହେବ? 5। 5 ପ୍ଲସ୍ 4 କଲେ 9 ହେଇଯିବ। ତାପରେ ଠିକ୍ ସେହିପରି 9 ଇଣ୍ଟୁ 1 କଲେ କେତେ ହେବ? 9। 9 ପ୍ଲସ୍ 5 କଲେ କେତେ ହେଲା? 14। 14 ଇଣ୍ଟୁ 1 କରିବା, 14 ହେବା। 14 ପ୍ଲସ୍ 9 ହେଲା କେତେ ଆମର? 23। ତାପରେ 23 ଇଣ୍ଟୁ 1 କରିବା, ହେଇଯିବା କେତେ? 23। ତ 23 ପ୍ଲସ୍ 14 କଲେ କେତେ ହେଉଛି? 37 ହେଇଗଲା। ତ ଆମର ଆନ୍ସରଟି କ'ଣ ହେବ? 23 ବାଇ 37 ହେଇଯିବ। ଆନ୍ସରଟି ହେଇଯିବ ଆମର 20, ସରି, 23 ବାଇ କେତେ? 37। ଆନ୍ସର ହେଇଗଲା ଆମର 23 ବାଇ 37। ଏବେ ଯିବା 3 ନମ୍ବର ପ୍ରଶ୍ନ। ଦେଇଛି କ'ଣ? ଆମେ ଦେଖିବା, ଲାଷ୍ଟରେ ଦେଲା କ'ଣ? 2 ବାଇ 3। ଆମେ 2 ଆଉ 3 ଲେଖିଦେବା। ତାପରେ କେତୋଟି 1 ଅଛି ଠିକ୍ ସେହିପରି ଦେଖିବା। କେତୋଟି 1 ଅଛି? 1, 2, 3, 4। ତ ଆମେ କ'ଣ କରିବା? ଚାରିଟି ବିନ୍ଦୁ ଦେଇଦେଲା। ତାପରେ କ'ଣ କରିବା? ଯେହେତୁ ପ୍ରତ୍ୟେକ ଜାଗାରେ କ'ଣ ଅଛି? ପ୍ଲସ୍ ଅଛି, ଆମେ ପ୍ଲସ୍ କରିକିରି ଯିବା। 2 into, sorry, 2 plus 3 ହେଲା କେତେ? 5। 5 ପ୍ଲସ୍ 3 ହେଇଗଲା 8। 8 ପ୍ଲସ୍ 5 ହେଲା 13। 13 ପ୍ଲସ୍ 8 ହେଇଗଲା ଆମର 21। ହଁ, କିନ୍ତୁ ଏଇଠି କ'ଣ ଅଛି? ଉପରେ 1 ଦେଇଛି। ତେଣୁକରି ଏହାର ଭ୍ୟାଲ୍ୟୁ କ'ଣ ହେଇଯିବ? ଆମେ କ'ଣ ଲେଖୁଥିଲେ ପ୍ରଥମେ? 13 ବାଇ 21 କରୁଥିଲା। କିନ୍ତୁ ଏଇଠି ଯେହେତୁ 1 ଦେଇଛି, ଏଇଟା କ'ଣ ହେଇଯିବ? ବ୍ୟତିକ୍ରମ ହେଇଯିବ। ଅର୍ଥାତ୍ 21 ବାଇ କ'ଣ ହେଇଯିବ? 13 ହେଇଯିବ। 21 ବାଇ 13 ଆମର ଆନ୍ସର ହେଇଯିବ। 21 ବାଇ 13 ହେଇଯିବ। ଠିକ ଅଛି, ନେକ୍ସଟ। ତ ଏବେ ଆମେ ଦେଖିବା, ଏଇଠି ପ୍ରତ୍ୟେକ ସ୍ଥଳରେ 1 ଲେଖା ହେଇନି। ତ ଆମେ ଲାଷ୍ଟ କ'ଣ କରିବା? 2 ଆଉ 5 ଲେଖିଦେବା। ତ ଏଇଠି କ'ଣ ଲେଖା ହେଇଛି? 3 ଲେଖା ହେଇଛି, ଆମେ 3 ଲେଖିବା। ଏଇଠି 1 ଲେଖା ହେଇଛି, 1 ଲେଖିଦେବା। ତାପରେ 2 ଲେଖା ହେଇଛି, 2 ଲେଖିଦେବା। ତାପରେ କ'ଣ କରିବା? ଯେହେତୁ ପ୍ରତ୍ୟେକ ଜାଗାରେ କ'ଣ ଅଛି? ପ୍ଲସ୍ ଅଛି, ଆମେ ପ୍ଲସ୍ କରିକି ଯିବା। କିନ୍ତୁ ପ୍ରଥମେ ଏଇ ଦୁଇ ସଂଖ୍ୟାକୁ ଗୁଣିବା। ଏହାକୁ ଆମେ ପ୍ରଥମେ କ'ଣ କରିବା? ଗୁଣିବା। ତ 5 ଇଣ୍ଟୁ 3 କଲେ କେତେ ହେବ? 15। 15 ପ୍ଲସ୍ 2 କଲେ କେତେ ହେଲା? 17। ତାପରେ କ'ଣ କରିବା? ନେକ୍ସଟ ପଦ 1 ସହିତ ଏହାକୁ ଗୁଣିବା। 1 ଇଣ୍ଟୁ 17 କଲେ କ'ଣ ହେବ? 17। 17 ପ୍ଲସ୍ 5 କଲେ କ'ଣ ହେବ? 22। ତାପରେ 22କୁ କାହା ସହିତ ଗୁଣିବା? 2 ସହିତ ଗୁଣିବା। 22 ଇଣ୍ଟୁ 2 କଲେ କେତେ ହେବ? 44। 44 ସହିତ କ'ଣ କରିବା? 17କୁ ପ୍ଲସ୍ କରିବା। 44 ପ୍ଲସ୍ କେତେ? 17 କରିବା। ତ ହେଇଯିବ ଆମର କେତେ? 61 ହେଇଗଲା। ତ ଆନ୍ସରଟି ହେବ କେତେ? 22 ବାଇ 61। ଆନ୍ସର ହେଇଯିବ ଆମର 22 ବାଇ 61। ବୁଝିହେଲା? ହଁ, ନେକ୍ସଟ ପ୍ରଶ୍ନ ଅଛି।
ଆମେ ଦେଖୁ ଏଇ ପ୍ରଶ୍ନରେ 2 plus 1 by 1 plus 1 3 by 1 plus 2 plus 1 by 3 by 5 ଦେଲା। ତ ଆମର ଲାଷ୍ଟ ଦେଲା କ'ଣ? 3 ବାଇ 5 ଦେଲା। ତ ପ୍ରଥମେ 3 ଲେଖିବା, ତାପରେ 5 ଲେଖିଦେବା। ତାପରେ ଏଇଠି କ'ଣ ଅଛି? ପ୍ରତ୍ୟେକ ସ୍ଥଳରେ ପ୍ଲସ୍ ଅଛି। ତାପରେ ଦେଲା ଆମର କେତେ ଏଇନ? 2, ଏଇଠି ହେଲା 3, ତାପରେ ଆସିଲା 1, ତାପରେ ଆସିଲା 2। ତ ପ୍ଲସ୍ ଅଛି, ଆମେ ପ୍ଲସ୍ କରିବା। କିନ୍ତୁ ପ୍ରଥମେ କ'ଣ କରିବା? ଏହାକୁ ଗୁଣିବା, 5 ଇଣ୍ଟୁ 2 କରିବା। 5 ଇଣ୍ଟୁ 2 କଲେ କେତେ ହେବ? 10। 10 ପ୍ଲସ୍ 3 କରିଦେବା। 10 ପ୍ଲସ୍ 3 ହେଲା ଆମର କେତେ? 13। ତାପରେ କ'ଣ କରିବା? 13 ଇଣ୍ଟୁ 3 କରିବା। 13 ଇଣ୍ଟୁ 3 କଲେ କେତେ ହେବ? 39। 39 ସହିତ ଆମେ କ'ଣ କରିବା? 13 ଇଣ୍ଟୁ 3 କଲା ଆମର 39 ହେଇଗଲା। 39କୁ ଆମେ କ'ଣ କରିବା? 5 ସହିତ ପ୍ଲସ୍ କରିବା, ଅର୍ଥାତ୍ 39 ପ୍ଲସ୍ 5 କରିବା। 39 ପ୍ଲସ୍ 5 କଲେ କେତେ ହେଲା ଆମର? ହେଇଗଲା ଆମର 44। ତାପରେ 44କୁ 1 ସହିତ ଗୁଣିବା। 44 ଇଣ୍ଟୁ 1 କଲେ କେତେ ହେଲା? 44। 44 ହେଲା। ତ ସେଇ 44କୁ ଆମେ କ'ଣ କରିବା? 13 ସହିତ ପ୍ଲସ୍ କରିବା, ଅର୍ଥାତ୍ 44 ପ୍ଲସ୍ 13 ଆମେ ଯଦି କରୁଛୁ, କେତେ ହେଇଗଲା? 57 ହେଇଗଲା। ହେଲା। ତାପରେ 57କୁ କ'ଣ କରିବା? 2 ଇଣ୍ଟୁ କରିବା। 57 ଇଣ୍ଟୁ 2 କଲା, ତ 57 ଇଣ୍ଟୁ 2 କଲେ କେତେ ହେବ? 114। 114 ହେଇଗଲା। ସେଇ 114କୁ କ'ଣ କରିବା? 44 ସହିତ ଆମେ ପ୍ଲସ୍ କରିବା। ତ ପ୍ଲସ୍ ଯଦି କଲା, 100 କେତେ ହେଇଗଲା? 58 ହେଇଗଲା, 158। ତ ଆମର ଆନ୍ସରଟି କ'ଣ ହେବ? 57 ବାଇ, ଆନ୍ସରଟି ହେଇଯିବ 57 ବାଇ 158। ଠିକ ଅଛି। ଏଇ ପ୍ରଶ୍ନରେ ଆମେ କ'ଣ କରିବା? ପ୍ରଥମେ ଯିବା, ଲାଷ୍ଟ କ'ଣ ଦେଲା? 4 ବାଇ 5, 4 ଲେଖିବା, ତାପରେ 5, ତାପରେ କ'ଣ ଦିଆହେଇଛି ଏଠିରେ? 1 ଦିଆହେଲା, 1 ଲେଖିବା। ତାପରେ ଏଇଠି ଦେଇଛି, ସରି, ଏଟା ଦେଲା ଆମର କେତେ? 5 ଦେଇଛି। ଆମେ କ'ଣ ଲେଖିଦେଲା? 6 ଲେଖିଦେଲା। ଏଠି ଦେଲା ଆମର 5 ଦେଇଛି, ଏଟା 5 ଦେଲା। ତ ଆମେ ଲେଖିବା କ'ଣ? 5। ତାପରେ ଏଇଠି ଦେଲା 2। ତାପରେ କ'ଣ କରିବା? ଠିକ ସେହିପରି 5 ଇଣ୍ଟୁ 1 କରିବା। 5 ଇଣ୍ଟୁ 1 କଲେ କ'ଣ ହେବ? 5 ହେଇଗଲା। 5 ସହିତ ପୁଣି କ'ଣ କରିବା? 4କୁ ପ୍ଲସ୍ କରିବା ଆଉ ଲେଖିଲା କେତେ? 9। କିନ୍ତୁ ସେଇଠି କ'ଣ ଦଉଥିଲା? 1 ଥିଲା, କିନ୍ତୁ ଏଇ ଜାଗାରେ କ'ଣ ଦେଇଛି? 3 ଦେଇଛି। ତେଣୁକରି ଆମେ କ'ଣ କରିବା? ବାଇ 3 କରିଦେବା। ତ 9 ବାଇ 3 କଲେ କେତେ ହେଲା? 3 ହେଇଗଲା। 9 by 3 equal to 3 ହେଲା। ତାପରେ କ'ଣ କରିବା? 5କୁ 3 ସହିତ ଗୁଣିବା। 5 ଇଣ୍ଟୁ 3 କଲେ କେତେ ହେବ? 15 ହେଇଗଲା। 15କୁ କ'ଣ କରିବା? 5 ସହିତ ପ୍ଲସ୍ କରିବା। 15 ପ୍ଲସ୍ 5 ହେଇଗଲା ଆମର କେତେ? 20। ତାପରେ ଏଇଠି 3 ଦେଇଛି, ଏଇଠି କେତେ ଦେଲା? 2 ଦେଲା, ବାଇ 2 କରିଦେବା। 20 ବାଇ 2 କଲେ କ'ଣ ହେବ? 10 ହେଇଗଲା। 10 ହେଲା। ତ 10କୁ ଆମେ କ'ଣ କରିବା? 2 ସହିତ ଇଣ୍ଟୁ କରିବା। 10 ଇଣ୍ଟୁ 2 କଲେ କେତେ ହେଲା? 20 ହେଲା। 20 ସହିତ ଆମେ କ'ଣ କରିବା? 3କୁ ପ୍ଲସ୍ କରିବା। ତ ଆମର ହେଇଗଲା 23। ତ ଆନ୍ସରଟି କ'ଣ ହେବ? 23 ବାଇ 10 ହେଇଯିବ। ଆନ୍ସରଟି ହେଇଯିବ ଆମର 23 ବାଇ 10 ହେଇଯିବ। କାହିଁକି ନା ଏଇଠି ଆମର 2 ଦେଇଛି ଉପରେ, ତେଣୁକରି ଏହାର ଉଲ୍ଟା ହେଇଯିବ। ଆନ୍ସରଟି 23 ବାଇ 10 ବାହାରିବ। ଠିକ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।